ଶିକ୍ଷାଦାନ ସ୍କୁଲ ଇଣ୍ଟରନ୍ୟାସନାଲରେ ପ୍ରତ୍ୟେକ ବର୍ଷ ଆସେ। ମୋତେ ଏଠାର ଯେଉଁମାନେ ଟିଚର ଅଛନ୍ତି, ଏ ସ୍କୁଲର ସମସ୍ତ ସଦସ୍ୟଙ୍କର ବ୍ୟବହାର ବହୁତ ଭଲ ଭଲ ଲାଗେ ଏବଂ ଆମେ ଯେଉଁ ସ୍କୁଲ ବିଷୟରେ ଆମେ କଥା ହୁଏ, ମୋତେ କାହିଁକି କେଜାଣି ଏ ସ୍କୁଲର ଚତୁର୍ପାର୍ଶ୍ୱ, ଏ ସ୍କୁଲରେ ଯେଉଁ ହିସାବରେ ପିଲାଙ୍କୁ ପାଠ ପଢ଼ାନ୍ତି ସେଇଟା ମୋତେ ବହୁତ ଭଲ ଲାଗେ। ଏଠି କେବଳ ସେଇ ଜିନିଷଟା ନାହିଁ, ଏଠି ଆମ ଭାରତୀୟ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ମୂଲ୍ୟବୋଧ ସହିତ ଆମମାନଙ୍କର ନୀତି ଆଦର୍ଶ କଥାଟାକୁ ବି ବାରମ୍ବାର ପିଲାମାନଙ୍କୁ ଶିକ୍ଷା ହିସାବରେ ଦେଇଥାନ୍ତି। ଯେମିତିକି ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଜେଜେମା ଜେଜେବାପାଙ୍କୁ ବି କେଉଁଭଳି ଭାବରେ ପିଲାମାନେ ସମ୍ମାନ ଦେବା କଥା, ସେମାନଙ୍କ ସହିତ କେଉଁଭଳି ବ୍ୟବହାର କରିବା କଥା, ତା ମାନେ ସେଭଳି ଦିନଟାକୁ ମଧ୍ୟ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଆମମାନଙ୍କ ପାଇଁ କି ଏଭଳି ଯେଉଁ ସ୍କୁଲ ଅଛି, ଯେଉଁଠି ଆମେ ଭୁଲିଗଲେଣି ବହୁତ ଗୁଡ଼ିଏ ସ୍କୁଲରେ, ମାନେ ପିଲାମାନେ ଜାଣିପାରୁନାହାନ୍ତି who is the grandpa, who is the grandma, but ଏଠି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଟିକୁ ଗୋଟେ ନିଆରା ରୂପରେ ପାଳନ କରାଯାଉଛି। ଷ୍ଟେଜ୍ ଉପରେ ଛୋଟ ଛୋଟ ପିଲାମାନେ ସେମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ କିଛି ସମୟ ବିତାଉଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ଏଇ ଯେଉଁ ଭାବ ଆଦାନ ପ୍ରଦାନଟା, ଏଇଟା ଫ୍ୟୁଚର ଜେନେରେସନ୍ ପାଇଁ, ଆମେ ଯେତେବେଳେ ସଂସ୍କୃତି ଭୁଲି ଯାଉଛେ, ଏଠି ଆଉ ଥରେ ରିକନଷ୍ଟ୍ରକ୍ସନ୍ ହେଉଛି, ସେଇଥିଲାଗି ଏଠି ସବୁ ବର୍ଷ ଆସେ। ଏଇଟା ଗୋଟେ ମୋ ପାଇଁ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ।
International School.